ସବ୍ କଲେକ୍ଟର ମହୋଦୟ ତଥା SDPO ମହୋଦୟ, ଚେୟାରମ୍ୟାନ୍ ଆମର IIC town, retired professor Mohanty, doctor Mohanty sir ଏବଂ ଆମର ଆଡିସନାଲ ତହସିଲଦାର, ଉପସ୍ଥିତ ଗୁରୁଜନ ତଥା ମା ମାନେ, ଭଉଣୀମାନେ, ବିଶେଷ କରି ମୁଁ ଉପଲବ୍ଧି କରୁଛି ବହୁତ ମହିଳା ଅଛନ୍ତି। ଯେତେବେଳେ ଶ୍ରଦ୍ଧେୟ ରାମଚନ୍ଦ୍ର ସାହୁ, ରାମ ସାହୁ ମୋର ଶ୍ରଦ୍ଧେୟ ସାନ ଭାଇ ମୋତେ ଟେଲିଫୋନ କଲେ, ମୁଁ ବହୁତ ଖୁସି ହେଲି ଯେ ନିହାତି ପ୍ରତ୍ୟେକ ଜାଗାରେ ଆବଶ୍ୟକତା ରହିଛି। ପୋଲିସର ସବ୍ ଡିଭିଜନ ଅଫିସର ଏବଂ ସାଧାରଣ ଜନତାଙ୍କର sub collector both are present ଏବଂ ତା ସହିତ ଆମର ଚେୟାରମ୍ୟାନ୍। ଆମେ ଆଲୋଚନା କଲୁ ଯେ ସମସ୍ତଙ୍କୁ ଯଦି ସାମିଲ କରାଯିବ, ନିଶ୍ଚିତ ଭାବରେ କିଛି ସମସ୍ୟା ସମାଧାନ ହେବ। ଜୟପୁର ସହର ଏକ ପୁରୁଣା, ତା ସହିତ ମଠ ମନ୍ଦିରର ସହର, କଳା ସଂସ୍କୃତିର ସହର ଏବଂ ଯେଉଁଠି ମଠ ମନ୍ଦିର ରହିଛି ସେଇଟା ଆତ୍ମା ରହିଛି। ଯଦି ଆତ୍ମା ନଥାନ୍ତା ତାହେଲେ ବଞ୍ଚି ନଥାନ୍ତା, ଆମେ ବଞ୍ଚି ନଥାନ୍ତେ। ସେଇଥିପାଇଁ ଏ ସହରଟି ବଞ୍ଚିକି ରହିଛି। ଆପଣମାନେ ଧନ୍ୟବାଦ ଦେବି। ମୋତେ ଏ ଜାଗାରୁ ତିନି ତିନି ଥର, କିନ୍ତୁ ଆମର ଯେଉଁ ଅଧିକାର ରହିଛି, ଏଇଠି ଯେତେ ଦେଖୁଛି ପ୍ରାୟ ସମସ୍ତେ ସରକାରୀ ଚାକିରିରୁ କିଏ ରିଟାୟାର କରିଛନ୍ତି, କିଏ ବ୍ୟାଙ୍କରୁ ରିଟାୟାର କରିଛନ୍ତି, କିଏ ସମସ୍ତେ ଶିକ୍ଷିତ ଲୋକ। ଆରେ ଜଣେ ବି ଅଶିକ୍ଷିତ ଲୋକ ନାହିଁ, ମୁଁ ଏକା ଜଣେ ଅଶିକ୍ଷିତ ଲୋକ ଅଛି। ସମସ୍ତେ ଶିକ୍ଷିତ ଲୋକ, ସମସ୍ତେ ଅନୁଭୂତିର ଲୋକ ଅଛନ୍ତି। ସମସ୍ତଙ୍କ ଅନୁଭବ ଆଉ ଅନୁଭୂତି ଦୁଇଟି ଯାକ ରହିଛି। ଚୋରି, ମୁଁ ସେ କମିଟିରେ ଓଡ଼ିଶା ବିଧାନସଭାର ଏ ଘରୋଇ ବିଭାଗର ଏ କମିଟିରେ ଅଛି, ନମ୍ବର 1 କମିଟିରେ ମୁଁ ଅଛି। ମୁଁ ଡିଜିକି କହୁଥିଲି, ଆଜି ବି ଆମ ସବ୍ କଲେକ୍ଟରକୁ କହୁଥିଲି, ଗୋଟିଏ ଥାନା ଜୟପୁର ପାଇଁ ଏ ସମ୍ଭବପର ନୁହଁ। ଯେଉଁ ଏରିଆ ପବ୍ଲିକ ରହିଛି, ଗୋଟିଏ ଥାନା ଜୟପୁର ପାଇଁ ସମ୍ଭବ, ଯେତିକି ବଢୁଛି ସମ୍ଭବପର ନୁହଁ। ଆଉ ଗୋଟିଏ ଥାନା ଦରକାର, ଯେଉଁଟାକି ଟ୍ରାଫିକ୍ ଆଣ୍ଡ ଲ ଅର୍ଡର ଦୁଇଟା କଥା କହୁଥିଲି। ଆପଣ ମିଟିଂ କଥା ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ଏଇଠି ଗୋଟେ ଉଦାହରଣ ଦେବି। ଆମର SDPOଙ୍କ ସହିତ ମୋର ମିଶି ନଥିଲି, ଆମ IIC ଅଛନ୍ତି। ଲୋକଙ୍କର ମାନସିକତା ଏବଂ ପ୍ରଶାସନର ମାନସିକତା ଏଇଟା ମ୍ୟାଚ୍ କରିବାକୁ ପଡ଼ିବ, ଏଇଟା ମ୍ୟାଚ୍ କରିବାକୁ ପଡ଼ିବ। କେମିତି? ମୁଁ ଗୋଟେ ଉଦାହରଣ ଦେଉଛି।
ଆମ ଟ୍ରାଫିକ ସମସ୍ୟା, SDPO ନୂଆ ୟଙ୍ଗ ପିଲା ଏବଂ ଆମର ସବ୍ କଲେକ୍ଟର ବି ୟଙ୍ଗ। ମୁଁ କାଲି ସବ୍ କଲେକ୍ଟର ପାଖରେ ବସିଥିଲି। ମୁଁ କହିଲି, ତମର ଏ ପିରିୟଡ଼ରେ ନାଁ କମେଇବା ଦରକାର। କ'ଣ ଜବରଦସ୍ତ ଉଚ୍ଛେଦ କରିବା ଦରକାର। ଟ୍ରାଫିକ ବେଆଇନ ଯେଉଁମାନେ କରନ୍ତି, ତାକୁ ଜବରଦସ୍ତ ଆଣିକିରି ଥାନାରେ ବାନ୍ଧିବା ଦରକାର। ଚୋରି, ଡକାୟତି, ମହିଳାମାନଙ୍କ ପାଇଁ ଚେନ୍ ଝିକିବା, ମହିଳାମାନଙ୍କ ଅସଦାଚରଣ, ଅସଦ ଉଚ୍ଚାରଣ କରିବା, ଆକୁ ବରଦାସ୍ତ କରାଯିବା ଉଚିତ ନୁହଁ। କୌଣସି ପଲିଟିକାଲ ଲୋକର ଟେଲିଫୋନରେ ବାସ ଦେଇକରି କାର୍ଯ୍ୟ କରିବା ବି ଠିକ ହବନି। ବିଭିନ୍ନ କଥା ଆମେ କହୁଥିଲୁ ଏବଂ ସବ୍ କଲେକ୍ଟର ବି କହିଛି। ଯେତେବେଳେ ନୂଆକି SDPO ଆସିଲେ, ସେତିକିବେଳେ ମୋଟର ସାଇକେଲ ମାନଙ୍କୁ ଯେଉଁମାନେ ତିନି ଜଣ ବସିଥିଲେ, ହେଲମେଟ ପିନ୍ଧୁନଥିଲେ। ମୁଁ କହୁଛି, ଏବେ ବି କହୁଛି ଆପଣମାନଙ୍କ ସମ୍ମୁଖରେ, ପୋଲିସର କର୍ତ୍ତବ୍ୟ, ପାଞ୍ଚଟି କନଷ୍ଟେବଳ, ଛଅଟି କନଷ୍ଟେବଳ ଅଛନ୍ତି, ଛଅଟା ଅଛନ୍ତି, ଗୋଟେ ହାବିଲଦାର ଅଛି, ତିନି ଜଣ ସବ୍ ଇନ୍ସପେକ୍ଟର, ଚାରି ଜଣ SI ବୋଧେ ଅଛନ୍ତି। ଯାହା ମୁଁ ଏତିକିରେ କ'ଣ କଣ୍ଟ୍ରୋଲ କରିବେ? ଖାଲି ଡ୍ରାମା କରିବେ, କଣ୍ଟ୍ରୋଲ ନାହିଁ, ଡ୍ରାମା କରିବେ। ସେ ଡ୍ରାମାର ମେସେଜର ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କର ପୋଲିସ ପ୍ରତି ଗୋଟେ ବିଶ୍ୱାସ, ଗୋଟେ ଆସ୍ଥା